ରାକ୍ଷୀ ପୂର୍ଣ୍ଣିମାରେ ଆଜ୍ଞା ସୁଭଦ୍ରା ଟଙ୍କା କେଉଁ ମହିଳା ମାଆମାନଙ୍କୁ ମିଳିବ? ତ ରାକ୍ଷୀ ପୂର୍ଣ୍ଣିମା, ଯେମିତିକି ଆପଣମାନେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଜାଣିଥିବେ କି ରାକ୍ଷୀ ପୂର୍ଣ୍ଣିମା ଆପଣମାନେ ବହୁତ ଶୀଘ୍ର ମଧ୍ୟ ପାଖେଇ ଆସିଲାଣି। ତ ତା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ପରେ ଗୋଟିଏ ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେମିତିକି ପଞ୍ଚମ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ଆଜ୍ଞା ମିଳିବାକୁ ଯାଉଛି। ତ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ରାଜ୍ୟର ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ସେ ଟଙ୍କାଟି ମିଳିବାକୁ ଯାଉଛି, ପଞ୍ଚମ କିସ୍ତି ଟଙ୍କା। ତ କ'ଣ ପାଇଁ ଆପଣମାନେ ମଧ୍ୟ ଜାଣି ରଖନ୍ତୁ କି ପଞ୍ଚମ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓର ପ୍ରଥମରୁ ବି ମୁଁ ମଧ୍ୟ କହିଦେଉଛି, ଭିଡ଼ିଓ ଆଜ୍ଞା ଆରମ୍ଭ ହୋଇନି, ଆହୁରି ମଧ୍ୟ ଭିଡ଼ିଓ କହିବି ମୁଁ ଭିଡ଼ିଓ ମାଧ୍ୟମରେ। କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ମୁଁ କ'ଣ କହିବାକୁ ଯାଉଛି ନା, ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କର ହେବାକୁ ଯାଉଛି, ତ ସେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଯେଉଁ 5000 ଟଙ୍କା ବିଜେପି ସରକାରଙ୍କ ତରଫରୁ ଆସିବ, ତ କେଉଁମାନଙ୍କୁ ଏହି ଟଙ୍କାଟା ମିଳିବ, ଏଇଟା ହେଉଛି ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ହେଉଛି ଦୁଇ ପ୍ରକାର ମହିଳା ମାଆମାନେ ବର୍ତ୍ତମାନ ଆମ ରାଜ୍ୟରେ ବା ଆମ ଓଡ଼ିଶାରେ ବାହାରି ସାରିଲେଣି। ଯେମିତିକି କିଛି କିଛି ମହିଳା ମାଆମାନେ ଯେହେତୁ ନୂଆ ଆପ୍ଲାଏ କରିଛନ୍ତି, ସେମାନେ ପ୍ରଥମ କିସ୍ତି ପାଇବେ। ଆଉ କିଛି ମହିଳା ମାଆମାନେ ପୁରୁଣା ଆପ୍ଲାଏ କରିଛନ୍ତି, ସେମାନେ ପ୍ରଥମ ନ ପାଇକି ସେମାନେ ଡାଇରେକ୍ଟ ପଞ୍ଚମ କିସ୍ତି ଟଙ୍କା ସେମାନେ ପାଇବେ। ଯେମିତିକି ସେମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି ବି ମଧ୍ୟ ଆଜ୍ଞା ପାଇସାରିଲେଣି। କେବଳ ପଞ୍ଚମ କିସ୍ତିକୁ ସେମାନଙ୍କର ଅପେକ୍ଷା, ଆଉ ପଞ୍ଚମ କିସ୍ତିର ଟଙ୍କା ମଧ୍ୟ ସେମାନେ ପାଇବେ ବୋଲି କୁହାଯାଉଛି। ହେଲା, ୟା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଏବଂ ଚତୁର୍ଥ କିସ୍ତି ଯେହେତୁ ଆପଣମାନେ ପାଇଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ପଞ୍ଚମ କିସ୍ତି ବି ପାଇବେ। ଆଜ୍ଞା ବିଲକୁଲ ବି ଭାବରେ ଆପଣମାନେ ପାଇବେ ନାହିଁ। ମୁଁ ଆପଣମାନଙ୍କୁ ସଫା ସଫା କହିଦେଉଛି। ତ କେଉଁମାନେ ପାଇବେ ଆଜ୍ଞା? ଯେଉଁମାନଙ୍କର ବୟସ ଯଦି 60 ବର୍ଷର ଉର୍ଦ୍ଧ୍ୱ, ରାକ୍ଷୀ ପୂର୍ଣ୍ଣିମା ବେଳକୁ ଯଦି 60 ବର୍ଷର ଉର୍ଦ୍ଧ୍ୱ ଆପଣମାନଙ୍କ ବୟସ ହୋଇଯାଇଛି, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ଅଲରେଡ଼ି କରିସାରିଲାଣି କେଉଁମାନଙ୍କ ବୟସ କେତେ ଆଉ କେଉଁମାନେ ଏଲିଜିବଲ୍ ଅଛନ୍ତି ମଧ୍ୟ ଟଙ୍କା ପାଇବାକୁ, ତ ସେମାନେ କଟିଯିବେ, ବୁଝିଲ? ଆଉ କେବଳ ଯେଉଁମାନେ ଏଲିଜିବଲ୍ ବା ଯୋଗ୍ୟ ଅଛନ୍ତି ଟଙ୍କା ପାଇବାକୁ, ସେମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ 5000 ଟଙ୍କା ଆସିବାକୁ ଯାଉଛି, ତ ସେ ଟଙ୍କାଟା ଆପଣମାନେ ପାଇପାରିବେ। ଏଇଟା ହେଉଛି ପ୍ରଥମ ପଏଣ୍ଟ। ଆଉ ଦ୍ୱିତୀୟ ପଏଣ୍ଟ ହିସାବରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଯେଉଁମାନେ ଆଜ୍ଞା ଘରେ ଆପଣମାନଙ୍କର ଛୋଟ ମିନି ଟ୍ରକ୍, ଯେମିତିକି ମାଲବୁହା ଗାଡ଼ି, ଚାରିଚକିଆ ଯାନ, 2 ଏକରରୁ ଅଧିକ ଜମି ଆଗରୁ ଆପଣମାନଙ୍କର ନଥିଲା। ଆଗରୁ ଥିଲେ କ'ଣ ଆପଣମାନେ ପାଇଥାନ୍ତେ କି? ପାଇନଥାନ୍ତେ। ବର୍ତ୍ତମାନ ଯଦି ଆପଣମାନେ କିଣିଛନ୍ତି, ପଞ୍ଚମ କିସ୍ତି ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି, ତ ସେଇ ସମୟରେ ଯଦି ଆପଣମାନେ ଆଜ୍ଞା କିଣିଛନ୍ତି, ଆଜ୍ଞା ଆପଣମାନେ ଆଉ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ପାଇବେ ନାହିଁ। ଏତିକି ବି ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ଆଉ ବ୍ୟାଙ୍କ ହେଲା, ଦୁଇଟି ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି। ତୃତୀୟ ନମ୍ବର ପଏଣ୍ଟରେ ମୁଁ ଆପଣମାନଙ୍କୁ ଜଣାଉଛି କି ବ୍ୟାଙ୍କ ଯଦି ଆପଣମାନଙ୍କର ଆଜ୍ଞା ଠିକ୍ ଅଛି, ତାହେଲେ ମଧ୍ୟ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଟଙ୍କାଟି ଆସିବାକୁ ଯାଉଛି, ତ ଆପଣମାନେ ସେ ଟଙ୍କା ପାଇପାରିବେ। ଆଉ ଯଦି ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କର ସବୁ ଡକୁମେଣ୍ଟ ତଥ୍ୟ ବର୍ତ୍ତମାନ ଭୁଲ କରିଦେଇଛନ୍ତି, ତ ଟଙ୍କା ଆସିବ ଆପଣମାନଙ୍କ ପାଖକୁ, କିନ୍ତୁ ଆପଣମାନେ ପାଇପାରିବେ ନାହିଁ। ସେଇଟା ବ୍ୟାଙ୍କରେ ମାନେ ଆପଣମାନଙ୍କ ଖାତାରେ ହିଁ ଜମା ହେଇକି ରହିବ, କିନ୍ତୁ ଆପଣମାନେ ଜାଣିପାରିବେନି କି ମୋ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ତ ତା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ସଫା ସଫା ଆପଣମାନଙ୍କୁ ମଧ୍ୟ ବତେଇ ଦେଉଛି। ଆଜ୍ଞା ନିଶ୍ଚିନ୍ତ ଭାବରେ ତା ପୂର୍ବରୁ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କ ଅପଡ଼େଟ୍ କରନ୍ତୁ। eKYC ଯଦି କରିନାହାନ୍ତି ମଧ୍ୟ eKYC କରିଦିଅନ୍ତୁ, କାହିଁକିନା ଆଉ ଅଳ୍ପ ଦିନ ରହିଲା ପଞ୍ଚମ କିସ୍ତି ଟଙ୍କା ଆସିବା ପାଇଁ। ହେଲା, ଏଇସବୁ ଜିନିଷ ଗୁଡ଼ିକ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନଙ୍କୁ କେହି ବି ମଧ୍ୟ ଅଟକେଇ ପାରିବେ ନାହିଁ କି ଯେଉଁ ପଞ୍ଚମ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବାକୁ ଯାଉଛି, ତ ସେ ରାକ୍ଷୀ ପୂର୍ଣ୍ଣିମା ଦିନ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଆକାଉଣ୍ଟକୁ ବି ଟଙ୍କା ଆସିବ। ଏତିକି ମନେ ରଖିଲେ। ତ ତାପରେ ଗୋଟିଏ ଜିନିଷ ମନେ ରଖନ୍ତୁ, ତ ପ୍ରଥମ କିସ୍ତି କ'ଣ ନା, ଯେଉଁମାନେ ଆଜ୍ଞା ନୂଆ ଆପ୍ଲାଏ କରିଥିବେ, ଜାଣିଥିବେ ରାଜ୍ୟର ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ଯେଉଁମାନଙ୍କର ଏଜ୍ ହେଇନଥିଲା, 21 ବର୍ଷ ଯେଉଁମାନଙ୍କୁ ହେଇନଥିଲା, ସେମାନେ ଯେହେତୁ ବର୍ତ୍ତମାନ ଯଦି 21 ବର୍ଷ ସେମାନଙ୍କୁ ହୋଇଯାଇଛି, ତ ସେମାନେ ନୂଆ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ତ ସେମାନେ ପାଇବେ କି ନାହିଁ? ତ ସେମାନେ ପାଇବେ କି ନାହିଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନି କି ସେମାନଙ୍କୁ ଦେବ ରାକ୍ଷୀ ପୂର୍ଣ୍ଣିମା ଦିନ ଟଙ୍କା କି ସେମାନଙ୍କୁ ଦେବନି ରାକ୍ଷୀ ପୂର୍ଣ୍ଣିମା ଦିନ ଟଙ୍କା। କୌଣସି ଭାବରେ ମଧ୍ୟ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏ ବିଷୟରେ ଡିକ୍ଲେୟାର କରିନାହାନ୍ତି। ତ ଯଦି ମଧ୍ୟ ସେ ଡିକ୍ଲେୟାର କରନ୍ତି, ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆଜ୍ଞା ପହଞ୍ଚି ପାରିବ। ଚ୍ୟାନେଲଟିକୁ ସେଥିପାଇଁ କହୁଛି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସର୍ବପ୍ରଥମେ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିବାକୁ ପାଇପାରିବେ।
ବୁଝିପାରିଲେ ତ? ସେଥିପାଇଁ କହୁଛି ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆଉ ଯାହା ବି ଡାଉଟ୍ ଅଛି ଆପଣମାନଙ୍କୁ ସୁଭଦ୍ରା ଯୋଜନାକୁ ନେଇକି, ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ଯାହାର କି ଅର୍ଡ଼ର ପ୍ରୋସେସ୍ ଅଛି ଏବଂ ଆପଣମାନଙ୍କର eKYC କ'ଣ ଦେଖାଉଛି ଏବଂ ଷ୍ଟାଟସ୍ ଆପଣମାନେ ଯେଉଁ ଚେକ୍ କରୁଛନ୍ତି କ'ଣ ଶୋ କରୁଛି, ଏ ବିଷୟରେ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।